ବନେଇବା ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ, ଚୁଙ୍ଗୁଡ଼ି ଏଇଠିକିନା ବଛା ହେଇକି ଥୁଆ ହେଇଛି। ଆଳୁ କେମିତି ଚୋପା ଛଡ଼େଇକି କାଟି ନେଇଛି। ଏଠି ମସଲା ମୁଁ କାଟିକି ରଖିଛି। ଏଠି ମୁଁ ରସୁଣ, ଅଦା ଆଉ ପିଆଜକୁ କାଟିକି ନେଇଛି। ଛୋଟ କରି ପିଆଜ କାଟି ନେଇଛି। ଏଠି ଭାଜିକି ଦେବି। ଦୁଇଟି ଟମାଟୋ ନେଇଛି। ଚାଲନ୍ତୁ, ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଟମାଟୋ ପିଉରି ଆମର ଏବେ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ଜାଗାକୁ କାଟି ନେଇଛି। ସେମ୍ କପ୍ରେ ଆମେ, ଦେଖନ୍ତୁ, ପେଷ୍ଟ ପୁରା ରେଡ଼ି। ଏଠି କିଛି ମସଲା ରଖିଛି। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ତେଜପତ୍ରକୁ ନେଇଛି। ଚୁଙ୍ଗୁଡ଼ି ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଚାଲନ୍ତୁ ତାକୁ ଭାଜି ନେବା। କଡ଼େଇ ନେଇଛି। କଡ଼େଇଟି ଏବେ ଗରମ ହେଇଗଲାଣି। ସେଥିରେ କିଛି ସୋରିଷ ତେଲକୁ ଦେଇଦେବା। ଏବେ ଚୁଙ୍ଗୁଡ଼ିକୁ ଦେଇଦେବା। ଏଥିରେ ଭଲ ଭାବେ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ଚୁଙ୍ଗୁଡ଼ିଟି ଆମର ଭାଜି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ତେଲରେ ଆଳୁଟିକୁ ଭାଜି ନେବା। ଆମର ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ତେଲରେ ମସଲା କଷିବା। ତେଜପତ୍ର ଦେଇଛି, ଏବେ କଟା ପିଆଜ ଦେଇଦେଇଛି। ତାକୁ ଏପଟ ସେପଟ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ବାଟିକି ରଖିଥିବା ମସଲାକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ବାଟିକି ରଖିଥିବା ଟମାଟୋ ପିଉରି ଟିକେ ଦେଇଦେବା। ନେଇ ମସଲାଟିକୁ ଟିକେ କଷି ନେବା। ଏବେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ମସଲାଟିକୁ ଭଲ ଭାବରେ କଷି ନେବା। ମସଲାରୁ ତେଲ ବାହାରି ଯାଏଁ ମସଲାଟି
ଭଲ ଭାବରେ କଷି ହେଇଯାଇଛି। ଏବେ ଆଳୁ ଚୁଙ୍ଗୁଡ଼ି ପକାଇ ଭଲ ଭାବରେ କଷି ନେବା।
ପାଣିକୁ ଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଏବେ ହେଇଯାଇଛି। ଏବେ ଏଥିରେ ଗରମ ମସଲାକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମ ଚୁଙ୍ଗୁଡ଼ି କଷା ବା ଫ୍ରାଏ ହେଇଯାଇଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.